ତ ଯେପର୍ଯ୍ୟନ୍ତ ତ ସିରିଏଲ୍ ମିଳିନଥିଲା, ବାପା ମା ନାଁ ଦେଇଥିଲେ ଯେଉଁଟାକି ଆର୍ ରଞ୍ଜନ ମୁଁ କରିଦେଇଛି, ସେଟା ରଶ୍ମି ରଞ୍ଜନ ପଣ୍ଡା। ସେ ଆର୍ କାହିଁକି କରିଛି, ତା ପଛରେ ଗୋଟେ ଅଲଗା କାହାଣୀ ଅଛି, ସେଟା ପରେ କହିବି। ତ ରଶ୍ମି ରଞ୍ଜନ ପଣ୍ଡା ଥିଲା। ତାପରେ ମୋତେ କ୍ୟାରେକ୍ଟର ମିଳିଲା ଯାହାର ନାଁ ଥିଲା ଏଜେ ସିଜନ୍ 1ରେ। ତ ସେ ଥିଲା ଅଭିମନ୍ୟୁ ଜୟଶଙ୍କର। ଅଭିମନ୍ୟୁ ଜୟଶଙ୍କର ଏଜେ ନାଁରେ ଏତେ ମୁଁ ପରିଚିତ ହେଇଗଲି ଯେ ମୋ ରଞ୍ଜନଟା, ମାନେ ଏବେ ଯେମିତି କୁହନ୍ତି ନା ଯେ ଘରେ ତମକୁ ଡାକ ନାଁରେ ଡକାଯାଏ ପୁପୁନ, ତ ତମେ ଯଦି ବେଶୀ ଘରେ ରହୁନ, ବାହାରେ ରହୁଛ, ତାହେଲେ ତମର ଯୋଉଟା ଭଲ ନାଁ ରଞ୍ଜନ କି ରଶ୍ମି କି ଇଏ ହଉ, ସେ ନାଁଟା ଉପରକୁ ପଳେଇ ଆସେ। ତ ମାନେ ସେଇଟା ତମେ ବେଶୀ ଶୁଣିବା ପାଇଁ ତମେ ବେଶୀ ୟୁଜ୍ ଟୁ ହେଇଯାଅ ସେଇ ନାଁରେ। ତ ତାପରେ ଏବେ ସବୁ ତଳେ ଅଛି, ଗୋଟିଏ ଏଜେଟା ହିଁ ଉପରେ ତ ସେମିତି ସିଚୁଏସନ୍ ମୋର ହେଇଯାଇଛି।
ଉପରେ ଅଛି।
ତ ତାପରେ ସିଜନ୍ 2 ଆସିଲା, ତ ତାର ନାଁ ହେଇଗଲା ସେଇ ଏଜେ ହିଁ ରହିଲା, କିନ୍ତୁ ଅଭି ବେଶୀ ହେଇଗଲା। ତାର ଏଇଟା ଅଭିମନ୍ୟୁ ଜୟଶଙ୍କର ଥିଲା, ଏଇଟା ଅଭିନବ ଜୟଦେବ ହେଇଗଲା। ସେ ନାଁଟା ମୁଁ ଦେଇଛି ଆକ୍ଚୁଆଲି। କହିଲେ ଏଜେର ଆଉ ଗୋଟେ ଅଲ୍ଟରନେଟିଭ୍ ମାନେ ଫୁଲ୍ ଫର୍ମ ମୋତେ କହିଲେ। ମୁଁ କହିଲି ଅଭିନବ ଜୟଦେବ। ମୁଁ ସତ ହେଇନି, ମୁଁ ଚାଟ୍ ଜିପିଟିକୁ ପଚାରିଦେଲି, ସିଏ କହିଦେଲା। ମୁଁ କହିଲି କିଛି ଗୋଟେ ସଜେସନ୍ ଦେ, ସେ ଗୋଟେ ଦେଇଦେଲା। ମୁଁ କହିଲି ବାহ, ଏଇଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ଆଚ୍ଛା।
ତାପରେ ଜୟ ବି ଗୋଟେ, ସେଟା ମାନେ କ'ଣ ନା ଏଜେର ଯେତେବେଳେ ସିଜନ୍ 1 ପାଷ୍ଟ ଲାଇଫ୍ ଦେଖାଉଥିଲେ, ତା କଲେଜ ଲାଇଫଟା, ତ ସେତେବେଳେ ତାକୁ ରିପ୍ରେଜେଣ୍ଟ କରାଗଲା ଜୟ ନାଁରେ। ତ ଏବେ ମୋତେ ଏଜେଟା ହିଁ ସବୁଠୁ ବେଶୀ ମୁଁ ୟୁଜ୍ ଟୁ ହେଇଯାଉଛି।
ବେଶୀ ଭଲ ଲାଗୁଛି।
ତ ମୁଁ ଥରେ ଏମିତି ଭାବି ବି ଥିଲି ଯେ ଆଫିଡେଭିଟ୍ କରିକି ମୁଁ ମୋ ନାଁଟା ଚେଞ୍ଜ କରିଦେବି, AJP କରିଦେବି।
ଏଜେ।
ପଣ୍ଡା ତ ରହିବ, ସରନେମ୍ ତ ଚେଞ୍ଜ କରିପାରିବି, ଏଜେଟା କ'ଣ ଗୋଟେ କରିଦେବି।